ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ପୁରୀର ଅଥେଣ୍ଟିକ୍ ଖେଚୁଡ଼ି ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଅଦା ହେଙ୍ଗୁ ଖେଚୁଡ଼ି। ଏଇଟା ମନ୍ଦିରରେ ସବୁବେଳେ ଥାଳି ଖେଚୁଡ଼ି ଭୋଗ ଲାଗେ ପ୍ରତ୍ୟେକ ଦିନ, ଆଉ ଆଶ୍ୱିନ ମାସରେ ଠାକୁରାଣୀଙ୍କ ପାଖରେ ଖେଚୁଡ଼ି ମାଛ ବେସର ଭୋଗ ଲାଗିଥାଏ। ତ ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ତ ଏଥିରେ ଆମେ ଚୋପା ଲଗା ମୁଗ, ଏମିତି ଫାଳ ମୁଗ ୟୁଜ୍ କରିବା। ତ ତାକୁ 5 ମିନିଟ୍ ଏମିତି ପାଣିରେ ବତୁରାଇ ନେବେ, ତ ଯାହା ବି ମଇଳା ଅଂଶ ଥିବ ତଳେ ବସିଯିବ। ତା ସହିତ ଆମେ ଧନିଆ ପତ୍ର ନେବା ଆଉ କିଛି ଖିସମିସକୁ ପାଣିରେ ବତୁରାଇ ଦେବା। ଘିଅ, ହେଙ୍ଗୁକୁ ଟିକେ କିଛି ସମୟ ବତୁରାଇ ନେବେ। ତ ପ୍ରଥମେ ପାଣି ଆମେ ବଏଲ୍ କରିନେବା। ତ ଏଠି ମୁଁ 1.5 ଲିଟର ପାଣି ନେଉଛି, ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ତ ଅଧ କିଲୋ ଚାଉଳରେ ମୁଁ 1.5 ଲିଟର ପାଣି ନେଇଛି ଆଉ 200 ଗ୍ରାମ ମୁଗ ଅଛି। ତ ମୁଗକୁ ଏବେ ପକାଇ ନେବା। ପାଣି ଉଷୁମ ହେଇଗଲାଣି। ତ ଏଇ ଖେଚୁଡ଼ିରେ ଏଇ ମୁଗର ବାସ୍ନାଟା ହିଁ ବେଶୀ ଭଲ ଲାଗେ, ୟା ଟେଷ୍ଟଟା ବି ବେଶୀ ଭଲ ଲାଗେ। ତ ଛେଚା ଅଦା 2 ଟେବୁଲ୍ ସ୍ପୁନ୍ ଭଲସେ କ୍ରସ୍ କରିନେବେ। ତ ତାକୁ ଏବେ ଆଡ଼୍ କରିଦେବା। ତ ଏବେ ମୁଁ ଟିକେ ହଳଦୀ ଏଥିରେ ଆଡ଼୍ କରୁଛି। କୌଣସି ଜିନିଷ ଅଣ ହଳଦିଆ ହୁଏନି, ତ ବିଧିକୁ ଜଷ୍ଟ ଟିକେ ହଳଦୀ ଆଡ଼୍ ହେଉଛି। ତ ଭଲ ଭାବରେ ବଏଲ୍ ହେଲାଣି, ମୁଗ ବି ବାସ୍ନା ହେଲାଣି। ଏବେ ଆମେ ଚାଉଳ ଧୋଇକି ପକାଇ ନେବା ଏଥିରେ। ତାକୁ ଭଲସେ ମିଶାଇ ଦିଅନ୍ତୁ। ଦେଖୁଥିବେ, ଚାଉଳ, ମୁଗ, ଅଦା ତାକୁ ଭଲସେ ଆମେ ସିଝିବାକୁ ଛାଡ଼ିଦେବା। ଏବେ ସବୁ ପାଣି ଯଦି ଲାଗିବ ଯେ ହଁ ଅଧିକ ପାଣି ହେଇଯାଇଛି, ତ ଆପଣ ଚାହିଁଲେ ବି ପାଣି କାଢ଼ିପାରିବେ, ପରେ ମଧ୍ୟ ପାଣି ଦେଖିକି ଆଡ଼ଜଷ୍ଟ କରିକି ଦେଇପାରିବେ। କନସିଷ୍ଟେନ୍ସି ଦେଖିକି ଆପଣ ଆଡ଼୍ କରିପାରିବେ। ତ ଏଠି ମୁଁ ଫ୍ଲେଭର୍ ପାଇଁ କିଛି ଚିନି ମଧ୍ୟ ଆଡ଼୍ କରୁଛି। 1 ଟୁ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବେ। ତ ଧୀରେ ଧୀରେ ବଏଲ୍ ହେଉଛି। ତ ଘିଅ ବର୍ତ୍ତମାନ ଦେଇଦେବା, 2ରୁ 3 ବଡ଼ ଚାମଚ ଘିଅ ଦେବେ। ତ ଆପଣ ଆପଣଙ୍କ ହିସାବରେ ଘିଅ ଆଡ଼୍ କରିପାରିବେ, କାରଣ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍। ତ ଘିଅଟା ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏଇଠି 3ଟା ବଡ଼ ଚାମଚ ଘିଅ ହିଁ ଆଡ଼୍ କରିଛି। ଏବେ ନା ହେଇ ଆସିଲାଣି, ତ ବତୁରା ହେଇଥିବା ଖିସମିସ୍ ମଧ୍ୟ ଏବେ ଆଡ଼୍ କରିନେବା। ପାଣି ଲେଭେଲ୍ ବି ଧୀରେ ଧୀରେ କମିଗଲାଣି, ସୋକ୍ ହେଇଗଲାଣି ସବୁ, ରାଇସ୍ ବି ଧୀରେ ଧୀରେ କୁକ୍ ହେଇଗଲାଣି। ତ ଏବେ ନା କୁକ୍ ହେଲା ପରେ ଆମେ ଏଇ ଯେଉଁ ହେଙ୍ଗୁକୁ ଭଲସେ ଏମିତି ମିକ୍ସ କରିକି ପାଣିରେ ପକାଇବେ। ଆଉ ଡଙ୍କି ଆଉ ୟୁଜ୍ କରିବେନି, ଏଇଟା ହିଁ ୟୁଜ୍ କରିବେ ଗୋଳେଇବା ପାଇଁକା, ନହେଲେ ସବୁ ଗୁଣ୍ଡ ହେଇଯିବ ଭାତ। ତ ଏବେ ହେଙ୍ଗୁ ଅଦାର ମାନେ ବହୁତ ବାସ୍ନା ଆସୁଛି। ତ ଲାଷ୍ଟଲି ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଟିକେ କାଟିକି ରଖିଥିବେ, ତାକୁ ପକାଇଦେବେ। ତ ଆଉ ଯାହା ବି ୱାଟର୍ ଅଛି ସେ ମନକୁ ମନ ଆବଜର୍ଭ ହେଇଯିବ ତା ଦେହରେ କଭର୍ କରି ରଖିଦେଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଖେଚେଡ଼ି ସହିତ ମାଛ ବେସର ଏନ୍ଜୟ କରନ୍ତୁ, ଡାଲି ଡାଲମା ବି ମଧ୍ୟ ସାଧାରେ ଖାଇପାରିବେ। Thank you.